ତିଥି ମଧ୍ୟରେ ଏକାଦଶୀ ଭଗବାନ ବିଷ୍ଣୁଙ୍କର ସବୁଠୁ ପ୍ରିୟ ତିଥି ହେଉଛି ଏକାଦଶୀ। ଆମେ ଜାଣିଛୁ ଯେ ବର୍ଷକୁ 24ଟି ଏକାଦଶୀ ପଡ଼ିଥାଏ। ସେହିପରି ମାସକୁ ଦୁଇଟି ଏକାଦଶୀ, ଗୋଟିଏ କୃଷ୍ଣପକ୍ଷ ଏକାଦଶୀ ତିଥି ଆଉ ଗୋଟିଏ ଶୁକ୍ଳପକ୍ଷ ଏକାଦଶୀ ତିଥି। ତେବେ ରବିନାରାୟଣ ଏକାଦଶୀ କାହାକୁ କୁହାଯାଏ ନା, ଯେଉଁ ଶୁକ୍ଳପକ୍ଷରେ ରବିବାର ଦିନ ଏକାଦଶୀ ପଡ଼ିଥାଏ ତାକୁ କୁହାଯାଏ ରବିନାରାୟଣ ଏକାଦଶୀ ବା ସେଇଦିନ ରବିନାରାୟଣ ବ୍ରତ କୁହାଯାଏ। ରବି ନାରାୟଣ, ନାରାୟଣ ହେଉଛନ୍ତି ବିଷ୍ଣୁ, ରବି ହେଉଛନ୍ତି ସୂର୍ଯ୍ୟ। ତେଣୁ ଏଇଦିନ ସୂର୍ଯ୍ୟଙ୍କୁ ଓ ବିଷ୍ଣୁଙ୍କୁ ପୂଜା କରାଯାଏ। ଏହା ହେଲା ରବିନାରାୟଣ ବ୍ରତ ମଧ୍ୟ କରାଯାଏ। ଆମେ କିପରି ସୂର୍ଯ୍ୟଙ୍କୁ ପୂଜା କରିବା? ସୂର୍ଯ୍ୟଙ୍କର ରଥରେ 7ଟି ଅଶ୍ୱ ହେବାର ଥିବାର ଆମେ ଦେଖିଛୁ। ତ ସୂର୍ଯ୍ୟଙ୍କୁ 7ଟି ଦୁବ, 7 ପ୍ରକାରର ଫୁଲ, 7 ପ୍ରକାରର ଫଳ, 7 ପ୍ରକାରର 7ଟି ମଣ୍ଡା, ସାତଖିଅ ସୂତାରେ 7 ଗୋଟି ଗଣ୍ଠି ପକାଇ ସୂର୍ଯ୍ୟଙ୍କୁ ଦିନର ତୃତୀୟ ପ୍ରହରରେ ପୂଜା କରାଯାଏ। ଏଣୁ ନିଜ ସ୍ୱାମୀଙ୍କର ଓ ପିଲାମାନଙ୍କର ମଙ୍ଗଳ କାମନା କରି ନାରୀମାନେ ଏହି ବ୍ରତ ଧାରଣ କରିଥାନ୍ତି।